ବନ୍ଧୁଗଣ, ସୂଚନା ଅନୁସାରେ ଜାଗର ଭଳି ଦିନରେ ବଞ୍ଚିବା ଠାରୁ ମରିଯିବା ଭଲ ବୋଲି କହିଲେ ଅଭିନେତା ପିଣ୍ଟୁ ନନ୍ଦ। ତେବେ ହଁ ବନ୍ଧୁଗଣ, ନିକଟ ଅତୀତରେ ଅଭିନେତା ପିଣ୍ଟୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହୋଇଯିବା କାରଣରୁ ଚର୍ଚ୍ଚା ପରିସରକୁ ଆସିଥିଲା। ପିଣ୍ଟୁଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ତାଙ୍କର ଚିକିତ୍ସା ନିମନ୍ତେ 50ରୁ 60 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ୁଥିଲା। ଅଭିନେତା ପିଣ୍ଟୁଙ୍କ ପାଖରେ ଏତେ ମାତ୍ରାରେ ଆର୍ଥିକ ସମ୍ବଳ ନଥିବା କାରଣରୁ ସେ ଓଡ଼ିଶାବାସୀଙ୍କୁ ମଧ୍ୟ ନିଜର ସ୍ୱାସ୍ଥ୍ୟର ଚିକିତ୍ସା ନିମନ୍ତେ ସ୍ୱ ଇଚ୍ଛାରେ କିଛି ସାହାଯ୍ୟ କରନ୍ତୁ ବୋଲି କହିଥିଲେ। ତେବେ ଏହାରି ମଧ୍ୟରେ ପିଣ୍ଟୁ ନନ୍ଦଙ୍କୁ ଅନେକ ସହୃଦୟ ଲୋକ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଏହାର ଅପରପକ୍ଷରେ ଏହିପରି ବହୁତ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଯାଇ କିଏ ଥାଳରେ ଭିକ୍ଷା କରିବାକୁ ବାହାରିଥିଲା ତ ଆଉ କିଏ ଅନ୍ୟ କିଛି ମାଧ୍ୟମରେ ଆପଣେଇଥିଲେ। ଏହିପରି କିଛି ପିଣ୍ଟୁ ନନ୍ଦଙ୍କୁ ଟଙ୍କା ଯୋଗାଡ଼ କରି ଦେବା କଥାକୁ ପିଣ୍ଟୁ ନନ୍ଦ ଆପସନ୍ଦ କରୁଛନ୍ତି। ସେଥିପାଇଁ ଜାଗର ଭଳି ଦିନରେ ଅଭିନେତା ପିଣ୍ଟୁଙ୍କ ମୁହଁରୁ ଏହିପରି କିଛି ଶୁଣିବାକୁ ମିଳିଥିଲା, ଯେଉଁଠାରେ ପିଣ୍ଟୁ କହିଥିଲେ ଏହା କିଛି ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଅଟେ, କାରଣ ମୋ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ କିଏ ଭିକ୍ଷା ମାଗୁଛି ତ କିଏ ସବୁ କ'ଣ କ'ଣ କରିବାକୁ ପଛଘୁଞ୍ଚା ଦେଉନାହିଁ। ତେବେ ଏହିପରି ଭାବରେ ଅର୍ଥ ଯୋଗାଡ଼ କରିବାର କୌଣସି ଆବଶ୍ୟକ ନାହିଁ। ପିଣ୍ଟୁ ନନ୍ଦ ଓଡ଼ିଶାବାସୀଙ୍କୁ ନିବେଦନ କରି କହିଥିଲେ, ମୁଁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ ବୋଲି କହିଥିଲି, ତା ପୁଣି ନିଜ ନିଜ ଯଶ ସକ୍ଷମ ଅନୁସାରେ ଯିଏ ଯେତିକି ଦେଇପାରିବ ସିଏ ଆମକୁ ଦେବ ବୋଲି କହିଥିଲେ। ହେଲେ ପିଣ୍ଟୁ ନନ୍ଦଙ୍କର କହିବା କଥା, ସାହାଯ୍ୟ କରିବାକୁ ଯାଇ ଆର୍ଥିକ ସାହାଯ୍ୟ ନାମରେ ଏତେ ସବୁ ଇସ୍ୟୁ କ୍ରିଏଟ୍ କରାଯାଉ ବୋଲି ପିଣ୍ଟୁ ନନ୍ଦ ଜମାରୁ ବି ଚାହୁଁନାହାନ୍ତି।